ବିଜେପୁର ଉପନିର୍ବାଚନ ପାଇଁ ବିଜେଡିର ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍। ଗୁଜରାଟ ହିମାଚଳ ନିର୍ବାଚନ ଫଳକୁ ନେଇ ବଦଳିଥିବା ପାଣିପାଗରେ ବିଜେପୁର ଉପନିର୍ବାଚନ ପାଇଁ ପୁଣି କସରତ କରିଛି ବିଜେଡି। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରଣନୀତିକୁ ଶାଣିତ କରିଛନ୍ତି ଦଳର ତୁଙ୍ଗ ନେତା। ନବୀନ ଦେଇଛନ୍ତି ମନ୍ତ୍ରଣା। ସେପଟେ ଦୁଇ ରାଜ୍ୟରେ ବିଜେପିର ଜୟଯାତ୍ରା ବିଜେପୁର ଭୋଟ ଉପରେ କିଛି ପ୍ରଭାବ ପକାଇବ କି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ବିଜେପୁର ଉପନିର୍ବାଚନ ପାଇଁ ବିଜେଡିର ଜୋରଦାର କସରତ। ନବୀନ ନିବାସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୁଜରାଟ ଓ ହିମାଚଳ ଫଳ ସାମ୍ନାକୁ ଆସିବା ପରେ ପରିବର୍ତ୍ତିତ ମାହୋଲରେ ଦଳର ଷ୍ଟ୍ରାଟେଜି କ'ଣ ହେବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। କିଛି ଦିନର ଗ୍ରାଉଣ୍ଡ ୱାର୍କ ପରେ ଜିଲ୍ଲା ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି, ବିଧାୟକ, ସାଂସଦ, ମନ୍ତ୍ରୀ ଓ ବିଜେପୁର ଦାୟିତ୍ୱରେ ଥିବା ନେତାମାନଙ୍କ ସହ ବିଚାର ବିମର୍ଶ କରିଛନ୍ତି ଦଳର ସୁପ୍ରିମୋ। ବିଜେପୁର ନିର୍ବାଚନ ମଣ୍ଡଳୀର 59ଟି ପଞ୍ଚାୟତରେ ଦଳ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ବୈଠକ ସରିଛି। ସେଥିରୁ ମିଳିଥିବା ସୂଚନା ଅନୁଯାୟୀ କେଉଁଠି କ'ଣ ଅସୁବିଧା ରହିଛି, ସଂଗଠନ ଦୁର୍ବଳ ଥିବା ସ୍ଥାନରେ ଦଳକୁ କିଭଳି ମଜବୁତ କରିହେବ, ସେ ନେଇ ଆଜି ଆଲୋଚନା ହୋଇଥିଲା। ବିଜେପୁର ଉପନିର୍ବାଚନରେ କେବଳ ଜିତାପଟ ନୁହେଁ, ଅଧିକ ବ୍ୟବଧାନରେ ଯେଭଳି ଦଳ ଜିତିବ ସେ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ କେମିତି ଅଧିକ ମାର୍ଜିନରେ ଜିତିବ, ତାର କ'ଣ ରଣନୀତି କରାଯିବ, ସେ ବାବଦରେ ଆଲୋଚନା ହେଲା।
ସେପଟେ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ବିଜେପୁରରେ 90,000ରୁ ଅଧିକ ଭୋଟ ମିଳିଥିବାରୁ ବିଜେପି ଦମ୍ ଦେଖାଇବା ପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛି। ଗୁଜୁରାଟ, ହିମାଚଳ ଜନାଦେଶ ଦଳକୁ ନୂଆ ବଳ ଦେଇଛି। ସେପଟେ କଂଗ୍ରେସ ବି ମୋଦିଙ୍କ ରାଜ୍ୟରେ ବିଜେପିକୁ କଡ଼ା ଟକ୍କର ଦେବା ଓ ରାହୁଲଙ୍କ ନୂଆ ନେତୃତ୍ୱକୁ ପାଥେୟ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ କସରତ ଚଳାଇଛି। ଏଣେ ବିଜେଡି କହିଛି, ଏସବୁର କୌଣସି ପ୍ରଭାବ ପଡ଼ିବ ନାହିଁ।
ଗୁଜରାଟ ନିର୍ବାଚନର ମଧ୍ୟ ପ୍ରଭାବ ପଡ଼ିବ, ଭୋଟରମାନଙ୍କ ଉପରେ ପ୍ରଭାବ ପଡ଼ିବ, କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ସେଠି ବିଜେପିର କାର୍ଯ୍ୟକର୍ତ୍ତାମାନେ ତାଙ୍କ ଉପରେ ବ୍ୟାପକ ପ୍ରଭାବ ପଡ଼ିବ। ବିଜେପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଏସବୁ ସମୀକରଣକୁ ହିସାବ କଲେ ବିଜୟୀ ହେବ।
ବିଜେପୁର କଂଗ୍ରେସ ରେଡ଼ି ହେଇକି ଅଛି, ଖାଲି ଏ ସିଓର ପଡ଼ିବ, ଆମ ପୁରା ସପୋର୍ଟ ମିଳିବ, ରାହୁଲ ଗାନ୍ଧୀ ସପୋର୍ଟ। କଂଗ୍ରେସ ମାନେ ପୁରା ଉତ୍ସାହିତ।
ତାର କୌଣସି ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। ବିଜେପୁରରେ ପଡ଼ିବନି କି ଓଡ଼ିଶା ନିର୍ବାଚନରେ ପଡ଼ିବନି। ବିଜୁ ଜନତା ଦଳର ପ୍ରାର୍ଥୀ ଥାମ୍ପିଂ ମେଜରିଟିରେ ବିଜେପୁରରେ ଜିତିବ।
ବିଜେପୁର ଉପନିର୍ବାଚନ ପାଇଁ ଯେକୌଣସି ମୁହୂର୍ତ୍ତରେ ବିଜ୍ଞପ୍ତି ପ୍ରକାଶ ପାଇପାରେ। ତେଣୁ ସବୁ ଦଳ ନିଜ ନିଜ ଗୋଟି ଚାଳନା ବି କରୁଛନ୍ତି। ହେଲେ ଭୋଟର କାହାକୁ ସମର୍ଥନ ଦେବେ, ତା ଉପରେ ରହିଛି ନଜର। ବରଗଡ଼ରୁ ଦୀପକ ଶର୍ମା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।